ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି କରିବା ଅଣ୍ଡା ତରକାରୀ। ମୁଁ ଅଣ୍ଡାକୁ ଭଲ ଭାବରେ ବଏଲ୍ କରିଦେଇଛି। ଅଣ୍ଡାକୁ ବଏଲ୍ କରିକି ତା ଚୋପା ଛଡ଼େଇ ଦେଇଛି। ଆଳୁକୁ ବି କାଟିକି ଧୋଇ ଧାଇ ଦେଇଛି। ଆଗେ ଆମେ ଆଳୁକୁ ଭାଜିଦେବା। ଭାଜିଲା ପରେ ତାପରେ ଆମେ ଦେଖିବା ଏଠି ଆମେ କ'ଣ ମସଲା ବାଟିଛେ। ଅଦା, ରସୁଣ, ପିଆଜ, ଲଙ୍କା, ଜିରା ମୁଁ ଏ ମସଲା ବାଟିଛି। ଏଠି ଆମର ଟିକେ ପିଆଜ ଆଉ ଗୋଟେ ଟମାଟର। ତାପରେ ଆମେ ଆଳୁକୁ ଭଲ ଭାବରେ ଭାଜିକି କାଢ଼ିଦେଲି। ତାପରେ ଆମେ ଅଣ୍ଡା ପକାଇ ଭାଜିବା। ଅଣ୍ଡାଟା ଆମର ଭଲ ଭାବରେ ରେଡ଼୍ ହେଇଗଲା ପରେ କାଢ଼ିବା। ଅଣ୍ଡା ହେଇଯାଇଛି, ଆମେ କାଢ଼ିଦେଲେ। ତାପରେ ଆମେ କଡ଼େଇରେ ତେଲ ନେଇ ଟିକେ ଆମେ ପକାଇବା ଡାଲଚିନି, ଅଳେଇଚ, ଟିକେ ଚିନି, ଲବଙ୍ଗ ତାକୁ ଟିକେ ପକାଇବା। ପକାଇଲା ପରେ ପିଆଜ ପକାଇକି ଆମେ ରେଡ଼୍ ହେବା ଯାକେ ତାକୁ ଏପଟ ସେପଟ କରିବା। ପିଆଜ ଟିକେ ରେଡ଼୍ ହେଇଗଲା ପରେ ଆମେ ମସଲା ଯାହା ବାଟିଥିବା ତାକୁ ଦେଇଦେବା। ତାପରେ ଟିକେ ହଳଦୀ ଆଉ ଲୁଣ ଟିକେ ପକାଇବା ସ୍ୱାଦ ଅନୁସାରେ। ତାପରେ କାଟିଥିବା ଟମାଟରକୁ ପକାଇବା। ଆଉ ଏଠି ଚିକେନ୍ ମସଲା ମୁଁ ଟିକେ ନାକୁରୁ ପକାଇଛି। ଚିକେନ୍ ମସଲାଟା ପକାଇଲେ ଭଲ ବାସିଥାଏ। ମୁଁ ଚିକେନ୍ ମସଲା ଟିକେ ପକାଇଛି। ସବୁ ପକାଇବା ପରେ ଆମେ ଭଲ ଭାବରେ ମସଲାଟାକୁ କଷିବା। ଯେତେ ମସଲାକୁ ଆମେ କଷିବା, ସେତେ ଆମର ଟେଷ୍ଟ ଲାଗିବ ତରକାରୀଟା। ମସଲା ହେଇଗଲା ପରେ ମୁଁ ଆଳୁକୁ ପକାଇକି କଷିଲି। ଆଳୁକୁ ପକାଇକି କଷିଲେ ଆଳୁର ବି ଟେଷ୍ଟଟା ଭଲ ଲାଗିଥାଏ। ଆଳୁକୁ ଅଳ୍ପ ଅଳ୍ପ ଏମିତି ପାଣି ଦେଇକି କଷୁଥାଏ। ଆଳୁ କଷିଗଲା ପରେ ତାପରେ ଅଣ୍ଡାକୁ ପକାଇଦେଲି। ଅଣ୍ଡାକୁ ବି ଭଲ ଭାବରେ କଷିଲି। ଅଣ୍ଡା ଆଳୁ ମିଶାଇକି ମସଲାରେ କଷିହେଲେ ଭଲ ଟେଷ୍ଟ ଆସିବ। ତାପରେ ମୁଁ ହେଇଗଲା ପରେ ପାଣି ଦେଇ ଦେଇଥିଲି। ଆଳୁ ସିଝିଗଲା ପରେ ତରକାରୀଟା ଓହ୍ଲେଇଦେବା। ସାଙ୍ଗମାନେ, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ। ଶାରଦା ସିଦ୍ଧି ଓଡ଼ିଆ ବ୍ଲଗ୍ସ ଗୋଟେ ଚ୍ୟାନେଲ୍ ଥିଲା, ସେଇଟା ମୋର ଡିଲେଟ୍ ହେଇଯାଇଛି। ଏଇଟା ମୋର ନୂଆ ଚ୍ୟାନେଲ୍। ଆପଣମାନେ ଏଇ ନୂଆ ଚ୍ୟାନେଲ୍କୁ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ରହିଲି, ନମସ୍କାର।